ଇତିହାସରେ ଏମିତି କିଛି ବହୁତ କଥା ଅଛି ଯାହା ବାବଦରେ ବହୁତ କଥା କୁହାଯାଏ। ହେଲେ ସେସବୁ କାହାଣୀର ସତ୍ୟାସତ୍ୟ ଘଟଣା ଜଣାପଡ଼ିନାହିଁ, ସେଇଥିପାଇଁ ଆଜି ପର୍ଯ୍ୟନ୍ତ ରହସ୍ୟମୟ ହୋଇଅଛି। ଖାଲି ଭାରତରେ ନୁହେଁ, ଭାରତ ବାହାରେ ମଧ୍ୟ ବହୁତ ରହସ୍ୟ ଲୁଚି ରହିଛି। ରିସର୍ଚ ପରେ ବିଜ୍ଞାନ ମଧ୍ୟ ଆଶ୍ଚର୍ଯ୍ୟ। ଆଜ୍ଞା ହଁ, ଆଜି ଆମେ ଏମିତି ଏକ କାହାଣୀ କହିବାକୁ ଯାଉଛୁ। ବାସ୍ତବରେ ମୃତ୍ୟୁର 40 ସେକେଣ୍ଡ ପୂର୍ବରୁ କ'ଣ ଘଟେ? କୁହାଯାଏ ଯେ ମୃତ୍ୟୁର 40 ସେକେଣ୍ଡ ପୂର୍ବରୁ ଏପରି ଯନ୍ତ୍ରଣା ଅନୁଭୂତ ହୁଏ କି ନର୍କରେ ଘଟୁଥିବା ଯନ୍ତ୍ରଣା ସହିତ ସମାନ। ଏହି ନିର୍ଯାତନା ଭୈରବୀ ଯାତନା ଭାବରେ ଜଣାଯାଏ, ଯାହା ଭଗବାନ ଶିବଙ୍କ ରୂପରେ କାଳ ଭୈରବ ଆରମ୍ଭ କରିଥିଲେ। ପୂର୍ବ ଜନ୍ମରୁ ଏହି ଜନ୍ମ ପର୍ଯ୍ୟନ୍ତ ଏବଂ ଅନେକ ଜନ୍ମର ସ୍ମୃତି 40 ସେକେଣ୍ଡ ମଧ୍ୟରେ ତୁମ ଆଖି ସାମ୍ନାରେ ଦ୍ରୁତ ବେଗରେ ଗତି କରିଥାଏ ଏବଂ ଏହା ତୁମ ପାଇଁ ବହୁତ ଯନ୍ତ୍ରଣାଦାୟକ ହୋଇଥାଏ। କହି ରଖିବା ପାଇଁ ଚାହିଁବି ଯେ ଏହି 40 ସେକେଣ୍ଡର ଚିନ୍ତାଧାରାରେ ମରୁଥିବା ବ୍ୟକ୍ତି ତାଙ୍କର ସମସ୍ତ ଜନ୍ମର କର୍ମ ଦେଖନ୍ତି, ତାପରେ ସେ ନିଜ ଶରୀର ଛାଡ଼ି ଦିଅନ୍ତି। ବାସ୍ତବରେ ଏହା ଏକ ଚମତ୍କାର ଘଟଣା, କାରଣ ସେହି ସମୟରେ ବ୍ୟକ୍ତି ଜଣକ ତାଙ୍କ ଜୀବନ ସାରା କାଳ ଭୟଙ୍କର ସହିତ ପ୍ରବଳ ତୀବ୍ରତା ସହିତ ଉତ୍ପନ୍ନ ହୁଏ ଏବଂ ଯେକୌଣସି ସୁଖ ଦୁଃଖ ଆପଣଙ୍କ ସହ ହବାର ଥିବ, ସେଗୁଡ଼ିକ ସେହି ସମୟରେ ହିଁ ଘଟିଯିବ। ଏହାପରେ ସେହି ବ୍ୟକ୍ତିର ମୃତ୍ୟୁ ଯେମିତି ବା ହେଉନା କାହିଁକି, କିଛି ରୋଗ ହେଉ କିମ୍ବା ବୃଦ୍ଧାବସ୍ଥା ହେଉ କିମ୍ବା ହେଇଥାଉ ପଛେ ଦୁର୍ଘଟଣା, ସମସ୍ତଙ୍କୁ ଏହି ନିର୍ଯାତନା ଦେଇ ଗତି କରିବାକୁ ପଡ଼ିଥାଏ। ଶୁଣାଯାଏ କି ସେହି କାଳଭୈରବ ଶରୀର ସହ ନ୍ୟାୟ ମଧ୍ୟ କରିଥାଏ। କେବଳ ଏତିକି ନୁହେଁ, ପୁରାଣରେ ଏହା ଉଲ୍ଲେଖ କରାଯାଇଛି ଯେ 40 ସେକେଣ୍ଡରେ କ'ଣ ଘଟେ ତାହା କଳ୍ପନା କରିବା ମଧ୍ୟ ସମ୍ଭବ ନୁହେଁ। ତାହା କେବଳ ଏକ କ୍ଷଣ ପାଇଁ ଘଟେ, ଯାହାପରେ ଅତୀତର କିଛି ସ୍ମୃତି ଆପଣଙ୍କ ଭିତରେ ସଞ୍ଚୟ ହେବାକୁ ପଡ଼ିଥାଏ। ଏହି 40 ସେକେଣ୍ଡରେ ତାଙ୍କର ଅନେକ ଜନ୍ମର କାର୍ଯ୍ୟ ଅତି ଧୀର ଗତିରେ ତାଙ୍କ ସାମ୍ନାରେ ଘୂର୍ଣ୍ଣନ କରିବା ଆରମ୍ଭ କରେ, ଯେଉଁଥିରେ ଭଲ ଏବଂ ଖରାପ କାର୍ଯ୍ୟ ମଧ୍ୟ ଅନ୍ତର୍ଭୁକ୍ତ। ସେଥିପାଇଁ ଆମର ଧର୍ମଶାସ୍ତ୍ରରେ ଜୀବନର କାର୍ଯ୍ୟରେ ଭଲ କର୍ମ ଉପରେ ଗୁରୁତ୍ୱ ଦିଆଯାଇଛି, କାରଣ ମନୁଷ୍ୟର କର୍ମ ହେଉଛି ତାଙ୍କ ଭାଗ୍ୟର ନିର୍ମାଣକାରୀ। ତୁମେ ଜୀବନ ବଞ୍ଚିବା ଆବଶ୍ୟକ କରୁଥିବା ଶରୀରର ମୂଳଦୁଆ ବାସ୍ତବରେ କେବଳ ଶିବ ହିଁ ଅଟନ୍ତି ଏବଂ ଜୀବନର ଉଦ୍ଦେଶ୍ୟ ହେଉଛି ଶିବ ଭକ୍ତି ଏବଂ ସତ୍କର୍ମ। କିନ୍ତୁ ଆଶ୍ଚର୍ଯ୍ୟଜନକ କଥା ହେଉଛି, କାଶୀରେ ପରିତ୍ରାଣ ପାଇବା ପାଇଁ ବିଶ୍ୱାସ ଆଜି ଅକ୍ଷୁଣ୍ଣ ରହିଛି ଏବଂ ଅନେକ ଲୋକ ପରିତ୍ରାଣ ପାଇବା ପାଇଁ ପବିତ୍ର କାଶୀ ଦେଶରେ ନିଜ ଜୀବନ ତ୍ୟାଗ କରିବାକୁ ଚାହୁଁଛନ୍ତି। ଏହା ବ୍ୟତୀତ ଗରୁଡ଼ ପୁରାଣରେ ଜଣେ ବ୍ୟକ୍ତିଙ୍କ ମୃତଦେହକୁ ଉଲ୍ଲେଖ କରି କୁହାଯାଇଛି ଯେ ମୃତ୍ୟୁବରଣ କରୁଥିବା ଲୋକଙ୍କ ଗୋଷ୍ଠୀ ଶୋକ ସନ୍ତପ୍ତ। ଯେତେବେଳେ ସଚେତନ ଶରୀର ଜଳ ଜଳ ହୋଇଯାଏ, ସେତେବେଳେ ପ୍ରାଣ ଶରୀର ଛାଡ଼ି ଯମରାଜଙ୍କ ଦୂତମାନଙ୍କ ସହିତ ଗତି କରେ। ସେହି ସମୟରେ ମୃତକ ଏକ ଦର୍ଶନ ପାଇଥାଏ, ଯାହା ମାଧ୍ୟମରେ ସେ ସମଗ୍ର ବିଶ୍ୱକୁ ଦେଖିପାରେ। ଯେତେବେଳେ ମୃତ ବ୍ୟକ୍ତିଙ୍କ ଆତ୍ମା ଗଳାରେ ଫସିଯାଏ, ସେହି ଉତ୍ସାହୀ ବ୍ୟକ୍ତିର ରୂପ ଅତ୍ୟନ୍ତ ବିଭାଜିତ ଏବଂ କଠିନ ହୋଇଯାଏ। ଏହି ପୁରାଣରେ ପ୍ରାଣର ପରବର୍ତ୍ତୀ ଜୀବନ ବିଷୟରେ ବିସ୍ତୃତ ସୂଚନା ମଧ୍ୟ ମିଳିଥାଏ। ବ୍ୟୁରୋ ରିପୋର୍ଟ, ଖବର ଟୁଡେ।